ଏଇଟା ରହିଲା ମହାନଦୀ। ଆଉ ବାକି ଏଇପଟୁ ଯେଉଁ ଆସିଛି କୁଆଁରିଆ କୁସୁମୀ ଦୁଇଟା ନଦୀ ଆସିକି ଏଇଠି ଯେଉଁ ଜଏଣ୍ଟ ହେଇଛି ଆସିକି ମହାନଦୀରେ ତ୍ରିବେଣୀ ସଙ୍ଗମ। ଦେଖନ୍ତୁ, ଏଇ ଜାଗାରେ ତ୍ରିବେଣୀ ସଙ୍ଗମ ହେଇଛି। ଆଉ ବାକି ରହିଲା ଦେଖନ୍ତୁ, ଏଇ ଜାଗାରେ ପୂର୍ବଦିନେ ଆଗ ଜନବସତି ଥିଲା। ଏଇ ଯେଉଁ ଘାସ ଦୁଶୁଛି ଦେଖନ୍ତୁ, ଜନବସତି ଥିଲା। ଦେଖନ୍ତୁ, ମାନେ ଆମେ ଯଦି ଆଉ ଟିକେ ଆଗକୁ ଯିବା ତ ଏଇପଟ ରହିଛି ବଡ଼ମ୍ବା ଯେଉଁ ଭଟ୍ଟାରିକା ମନ୍ଦିର ରହିଛି। କି ମୁଁ ବର୍ତ୍ତମାନ ପହଞ୍ଚି ସାରିଲିଣି, ଆମର ଯେଉଁ ଘାଟ ପାଖରେ ପହଞ୍ଚି ସାରିଲିଣି। ଦେଖନ୍ତୁ, ଏମିତି କିଛି ନଜାରା। ଝିଅ, ପାଠ ପଢୁଛ? କେଉଁ କ୍ଲାସ୍? ଦେଖୁନ ଏପଟେ।
ଲାଜ କରୁଛି କଣ? ସୁଟିଂ ବାହାରିବୁ କହ।
ତମ ନାଁ କ'ଣ?
ସୁଦେଷ୍ଣା ବେହେରା।
ହଁ?
ସୁଦେଷ୍ଣା।
ଜୋରେ କହ।
ସୁଦର୍ଶନା ବେହେରା।
ବେହେରା।
ପାଠ ପଢୁଛ? କେଉଁ କ୍ଲାସ୍ ପଢୁଛ?
ଷଷ୍ଠ।
ହଁ, ଷଷ୍ଠ। ଆଜି ଏଠି ବସିଛ ଦୋକାନରେ? ଏ ଦୋକାନରେ କିଏ, କାହାର ଦୋକାନ ଏଇଟା? ଭାଇଙ୍କର ନା ବାପାଙ୍କର?
ବାପା।
ବାପାଙ୍କର। ହଁ, ଠିକ୍ ଅଛି, ଠିକ୍ ଅଛି, ଭଲ କଥା। ଆଜି ରବିବାର ଅଛି। ଆସି ଆସି ଆସି।
ସବୁଆଡ଼େ ବଡ଼।
ଦେଖନ୍ତୁ,
ଆଜ୍ଞା, ଭଲ ବୁଲେ।
ଏଟା ଆମର ଯେଉଁ ଘାଟଟା ରହିଲା, ବାହୁଙ୍ଗି ରେଡ଼ି କରୁଛନ୍ତି, ମାନେ ଯିଏ ଯେଉଁ ସ୍ଥାନକୁ ଯିବେ ସେଇଠି ରେସ୍କ୍ୟୁ ପାଇଁ ବି ରହିଛି। ଦେଖନ୍ତୁ, ଆମର ରେସ୍କ୍ୟୁର ଗୋଟେ ବୋଟ୍ ରହିଛି, ଏୟାର ବୋଟ୍ ରହିଛି ରେସ୍କ୍ୟୁର। ପୁରା ଦିନ ତମାମ ଚାଲିବ ଏମିତି, କାଉଡ଼ି ବାଲାଙ୍କ ଭରପୁର ଗହଳି ଚାଲିବ। ଏଇପଟେ ଦେଖନ୍ତୁ, ରେସ୍କ୍ୟୁ କରିବା ପାଇଁ ବି ରଖାଯାଇଛି, ଆମର ଲାଇଫ୍ ଜ୍ୟାକେଟ୍ ରଖାଯାଇଛି। ୟୁଟ୍ୟୁବ୍ ଭିଲେଜ ହାଲଚାଲ। ହଁ, କୁହ, କ'ଣ କହିବାକୁ କହୁଥିଲ ଭାଇ?
ଭିଲେଜ ହାଲଚାଲ ଆଜ୍ଞା।
ଭିଲେଜ ହାଲଚାଲ।
ଏ କ'ଣ ପଚାରୁଛନ୍ତି?
ଏଇଟା ଆପଣଙ୍କ ନା, ଏଇଟା ଆପଣଙ୍କ ଦୋକାନ ନା?
ମୁଁ ଆଜ୍ଞା 2002ରୁ ଦୋକାନଟା ଷ୍ଟାର୍ଟ କଲିଣି ଏଠାରେ। ଏଇଟାରେ ଏମିତି ବାଲି ଆଗରୁ ଥିଲା ନଦୀ ଭିତରକୁ, ଏବେ ବାଲି ତ ନାହିଁ। ନଦୀ ବହୁତ ମାନେ ଗଭୀର ହେବାରୁ ବର୍ତ୍ତମାନ ତ ବାଲି ସବୁଆଡ଼େ ବୁଡ଼େଇ ଦେଇଛି ପାଣି। ତାପରେ ବୋଲବମ୍ ମାନେ ଅଘାଟରେ ମାନେ ଘଟଣାରେ ଦୁର୍ଘଟଣାରେ ଘଟଣା ହେଉଛି, କାହିଁକିନା ଏଠି ଆଉ ଜାଗା ହେଉନି।
ହଁ ହଁ ହଁ
ପ୍ରଶାସନର କୌଣସି ଦାୟିତ୍ୱ ନାହିଁ ଏଠି। ଏ ପ୍ରଶାସନ ଆଗରୁ ଏହା କରିଥାନ୍ତା, ବ୍ୟାରିକେଡ଼ ହେରିକା କରିକି।
ପ୍ରଶାସନ ଆମର ରଖିଛି, ରେସ୍କ୍ୟୁ ଟିମ୍ ରଖିଛି ନା?
ରେସ୍କ୍ୟୁ ଟିମ୍ ରହିଛି, ସେଇଟା ସୁରକ୍ଷିତ ରଖାହେଇଛି। କିନ୍ତୁ ଅନ୍ୟମାନେ ଆଉ ଯେଉଁ ଭକ୍ତମାନେ ଗାଧଉଛନ୍ତି, ତାଙ୍କ ପାଇଁ ବ୍ୟାରିକେଡ଼ ହଉ କି ନା ଭାଙ୍ଗି ଥୋଇବା ପାଇଁ କିଛି ଏଇ ପ୍ରଶାସନ ତରଫରୁ ଏଇ ନାହିଁ।
ସେଇଟା ବି ଗୋଟେ
ଏଇଠି ଅଳିଆ ଆବର୍ଜନା ଗଦା ହେଇଛି, ତା ପାଇଁ କିଛି ପ୍ରତିକାର ନାହିଁ।
ଏଇଟା କେବଳ ଯୋଉ ଗହଳିଟା ରହୁଛି, କେବଳ ଶ୍ରାବଣ ମାସ ପାଇଁ ବିଶେଷ ଗହଳି ରହୁଛି ନା ଅନ୍ୟ ମାସରେ?
ନାଇଁ, ମାନେ ଅନ୍ୟ ଭଳିଆ ସବୁବେଳେ।
ଅନ୍ୟ ମାସରେ ବି ଗହଳି ରହୁଛି।
ବର୍ଷ ସାରା, ହଁ, ବର୍ଷ ସାରା ହଉଛି ଏଠି, 12 ମାସରେ 13 ପର୍ବ।
ଆଚ୍ଛା, ଆପଣଙ୍କ ପରିଚୟଟା ଟିକେ କହିଲେ?
ମୋ ନାଁ ରଞ୍ଜନ କୁମାର ଖଟୁଆ ଆଜ୍ଞା। ମୋର ଏଇ ବାଜୁରୀ ଘର, ସିଂହଦ୍ୱାର।
ରଞ୍ଜନ କୁମାର? ହଁ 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 କହିବାର ତ ସେ।
ମାନେ କୈବର୍ତ୍ତ ସାହି। ଆଜ୍ଞା।
ହଁ, ଚାଲିଛି ଠିକ୍ ଠାକ୍ ବିଜନେସ୍?
ଆଜ୍ଞା, ହଁ।
ଆମେ ନଦୀ ଘାଟଟା ଏମିତି ଗହଳି। ଏ ଦୋକାନ ନଦୀ ଘାଟଟା ଏମିତି ଗହଳି ଥାଉଛି। ଆଉ ଶ୍ରାବଣ ମାସରେ ତ ଆପଣ କିଛି ନ ଆଣିଲେ ବି ଏଠି ବୋଲବମ୍ ପାଇଁ ସମସ୍ତ ସାମଗ୍ରୀ ମିଳିଯାଉଛି। ଆଉ ପୂଜା ବିଧିର ବି ଏମିତି ସମସ୍ତ ସାମଗ୍ରୀ ଉପଲବ୍ଧ ଥାଉଛି ନଦୀ ପାଖରେ ବି। ଆପଣ ଏ ଯେଉଁ ଦୋକାନ କେବଳ ଶ୍ରାବଣ ମାସ ପାଇଁ ଏଠି ଖୋଲୁଛନ୍ତି ନା ଅନ୍ୟ ଦିନ ବି ଖୋଲା ରହୁଛି ଆପଣଙ୍କ ଦୋକାନ?
ଆଜ୍ଞା, ଶ୍ରାବଣ ମାସ ପାଇଁ ଦୋକାନ ଖୋଲା ହଉଛି, ଅନ୍ୟ ମାସ ପାଇଁ ନାହିଁ।
ଅନ୍ୟ ଦିନ ପାଇଁ ସେମିତି କିଛି ଏଠି ଯେଉଁ ତୋଠରେ ଖୋଲା ନଥାଉଛି ନା ଦୋକାନ?
ନାଇଁ। ଆଜ୍ଞା।
ତ ଆପଣଙ୍କ ପରିଚୟ କ'ଣ କହିଲେ?
ମୋ ନାଁ ଚିତ୍ତରଞ୍ଜନ ବେହେରା।
କୋଉଠି ଆପଣଙ୍କ ଘର?
ଆମ ଏଇ କେଉଟ ସାହି ଆଜ୍ଞା।
ଏଇ ପାଖରେ ଆଜ୍ଞା, ନାଇଁ କି? ଠିକ୍ ଅଛି, ତାହେଲେ ଆପଣ ଅନ୍ୟ ଦିନ କ'ଣ କରୁଛନ୍ତି? ଏବେ ତ ଦୋକାନ ବନ୍ଦ
ଅନ୍ୟ ଦିନ ଆମେ ଆଜ୍ଞା ବୋର୍ଡ଼ ଚଲାଉଛୁ ଆଉ ଥଣ୍ଡା ବିକୁଛୁ ଏଇମାନେ ଆସିକି ମହାନଦୀ ଆଜ୍ଞା।
ହଁ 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 ଭିତରେ ବୋର୍ଡ ବି ଚଲାଉଛନ୍ତି ନାଇଁ କି? ଏଇ ଯୋଉ ପାଣିଟା ଗୋଟେ ଦେଖନ୍ତୁ, ଏଇ ଯୋଉ ସୁଅ ହୋଇକି ଆସୁଛି, ଏଇଟା କ'ଣ ଅଲଗା ପାଣିଟା ନା ଏଇ
ନାଇଁ, ଅଲଗା ପାଣି। ଏଇଟା ମହାନଦୀ ପାହାଡ଼ ତାର କାନ୍ଥରେ ମାଡ଼ ହେଇକି ଆଉଛି ଏଇଟା ପାଣି।
ଡ୍ୟାମ୍ ପାଣି, ହଁ ହଁ
ସମ୍ବଲପୁର ମହାନଦୀ।
ତ ଠିକ୍ ଅଛି, ଦେଖନ୍ତୁ, ବାକି କିଛି ଏମିତି ଘାଟର ମାହୋଲ କିଛି ଏମିତି ଦେଖିବା ପାଇଁ ସମସ୍ତେ ପ୍ରିପେୟାର ହେଇକି ଉତ୍ସାହର ସହିତ ଅଛନ୍ତି, ମାନେ ପାଣି ଭାର ନେଇକି ଯିବା ପାଇଁ, ଯିଏ ଯେଉଁ ଲକ୍ଷ୍ୟସ୍ଥଳକୁ ଯିବାର ଥିବ ମାନସିକ କରିକି। ଭିଲେଜ ହାଲଚାଲ। ଆପଣ କେଉଁଠୁ ଆସିଥିଲେ?
ଆମେ ଆସିଛୁ ମହିପୁର।
ମହିପୁର। ପାଣି ଏବେ ଧରିକି କେଉଁଠିକି ଯିବେ?
ଆମେ ଯିବୁ ସେତୁବନ୍ଧ, ବାଲୁଙ୍କେଶ୍ୱର।
ବାଲୁଙ୍କେଶ୍ୱର। ତ କେତେ କିଲୋମିଟର ହେବ ଏଠୁ?
ଏଇଠୁ 60 କିଲୋମିଟର।
60 କିଲୋମିଟର ହେବ ନାଇଁ କି? କେଉଁଠୁ ଆସିଥିଲେ? ମହିପୁର ନାଇଁ କି? ଭିଲେଜ ହାଲଚାଲ ଚ୍ୟାନେଲ ଆମର, ଭିଲେଜ ହାଲଚାଲ ସର୍ଚ୍ଚ କରିଦେବ, ଆସିବ। ଦେଖନ୍ତୁ ଆଜ୍ଞା, ଆପଣଙ୍କ ପରିଚୟ ଟିକେ କହିଲେ?
ବିମ୍ବାଧର ଦଳେଇ।
ଭୀମବାଦ ଦଳେଇ। ଏଇ ଯେଉଁ ଦୋକାନ ଏବେ କେବଳ ଶ୍ରାବଣ ମାସ ପାଇଁ ଏ ଦୋକାନ ଖୋଲା ହେଇଛି ଏବେ। ଆ ପରେ କ'ଣ କରୁଛନ୍ତି ଆପଣ?
ଆପଣ ମାଛ ମାରୁଛି।
ମାଛ ମାରୁଛନ୍ତି?
ମାଛ ମାରୁଛି, ଡଙ୍ଗା ଜାଲ ସବୁ ଅଛି।
ଓହୋ ହୋ ହୋ। ଏଇ ଯେଉଁ ଶ୍ରାବଣ ମାସ ସରିବା ପରେ ଆଉ ଥରେ ଏଇ ଯେଉଁ ମାଛ ମରା ଏଇ ଯେଉଁ କାମ ଚାଲିବ। ଏଇ ନଦୀରେ ଏକା ଆପଣ ଇଏ କରୁଛନ୍ତି?
ମହାନଦୀରେ।
ଡଙ୍ଗା ଫଙ୍ଗା ରଖିଛନ୍ତି ସବୁ? କୋଉ ପଟେ ଅଛି ଡଙ୍ଗା ଆପଣ?
ଡଙ୍ଗା ଏଇ ଆଗରେ ଅଛି।
ଓହୋ ହୋ। ଦେଖନ୍ତୁ, ଏଇପଟେ ମାନେ ଯେଉଁ ଏଇଠି ଯେତିକି ମାନେ ଯେଉଁ ଷ୍ଟଲ୍ ଲାଗିଛି, ଯେଉଁ ଭାଇମାନେ ଯେଉଁ ଶ୍ରାବଣ ମାସ ପାଇଁ ଯେଉଁ ଇଏ କରୁଛନ୍ତି, ପୂଜା ସାମଗ୍ରୀ ବିକ୍ରି କରୁଛନ୍ତି, ସେମାନେ ବି ଶ୍ରାବଣ ମାସ ସରିବା ପରେ ତ ବୋଟ୍ ରଖିଛନ୍ତି, ମାଛ ମାରିବା ପାଇଁ ଯାଉଛନ୍ତି। କିଛି ଭାଇ କୋଲ୍ଡ ଡ୍ରିଙ୍କସ୍ ବିକିବା ପାଇଁ ଯାଉଛନ୍ତି, ଥଣ୍ଡା ବିକିବା ପାଇଁ। ତ ଏମିତି ଚାଲିଛି ସବୁ ଏଇ ଜାଗାର ଯେଉଁ ମାନେ ଯେଉଁ ମହାନଦୀ ଘାଟର ଷ୍ଟୋରି ମୁଁ ଆପଣଙ୍କୁ କହୁଛି। ନୀଳମାଧବ କଣ୍ଟିଲୋ ଯେଉଁ ତଳ ଆମର ଯେଉଁ ଆମର ଉତ୍ତର ଦ୍ୱାର, ହଁ, ଉତ୍ତର ଦ୍ୱାର ଦେଇକି ମୁଁ ଯେଉଁ ଆସିଲି, ତଳକୁ ଆସିଲି। ତ ଭାଇ, ଆପଣମାନେ କେଉଁଠୁ ଆସିଥିଲେ?
ନୟାଗଡ଼।
ନୟାଗଡ଼। ପାଣି ନେଇକି କେଉଁଠି ଯିବେ?
ଲଡ଼ୁ ବାବା।
ଲଡ଼ୁ ବାବା। ଲଡ଼ୁ ବାବା କେତେ କିଲୋମିଟର ହେବ ଏଠୁ?
ଏଇଠୁ 40-45।
40-45 କିଲୋମିଟର ହେବ ନାଇଁ କି? କେତେ ଜଣ ଆସିଥିଲେ ଗ୍ରୁପ୍ରେ?
ଆମେ ଆସିଛୁ 6 ଜଣ।
6 ଜଣ ଆସିଛନ୍ତି। ଆପଣ ସରିଲାଣି ସବୁ କାର୍ଯ୍ୟକ୍ରମ ତ ବାହାରିବେ ଏବେ ଖାଲି ନାଇଁ କି?
ଆଜ୍ଞା।
ତ ଦେଖନ୍ତୁ, ଏପଟେ ପୁରା ଲାଇନ୍ ଚାଲିଛି, ଖାଲି ଟିକେ ଜାଗା ଟିକେ କଞ୍ଜେଷ୍ଟେଡ଼ ରହୁଛି, ମାନେ ବାହୁଙ୍ଗି ଫାହୁଙ୍ଗି ସବୁ ରେଡ଼ି କଲା ବେଳକୁ ଜାଗା ଟିକେ ସେମିତି।
ଶିବಂ ନାରାୟଣାୟ ନମଃ ଶିବାୟ। ତବ ଚରଣାରବିନ୍ଦ ଯୁଗଳେ ଭକ୍ତି ପୁଷ୍ପାଣି ସମର୍ପୟାମି।
ଭାଇ, ଆପଣ ପରିଚୟଟା ଟିକେ କହିଲେ?
ମୋ ନାଁ ଟୁକୁନା ମହାରଣା।
ଟୁକୁନା ମହାରଣା, ଆପଣ ଏଠି ବୋଟ୍ ଅପରେଟ୍ କରୁଛନ୍ତି?
ଆଜ୍ଞା।
ଦେଖନ୍ତୁ, ମୁଁ ଟୁକୁନା ଆଜ୍ଞାଙ୍କ ସହିତ ବୋଟ୍ରେ ଯାଉଛି ବୁଲିବା ପାଇଁ। ମୋର ଯେଉଁ 15 ମିନିଟ୍ ବୁଲିକି ଆସିବାର ଅଛି। ତ ଠିକ୍ ଅଛି, ବୋଟ୍ରୁ ବି ଟିକେ ଏକ୍ସପିରିଏନ୍ସ ନେଇଯିବା, ମଜା ଟିକେ ନେଇଯିବା ବୋଟ୍ ଭିତରେ। ହଁ। ଦେଖନ୍ତୁ, ଆମର ଯେଉଁ ବୋଟ୍ କୂଳ ଛାଡ଼ି ସାରିଲାଣି ଆଉ ବର୍ତ୍ତମାନ ଯାଉଛି ମହାନଦୀର ପୁରା ନଦୀ ଚିରିକି ମଝିରେ ମଝିରେ ଚାଲିଛି ଆମର ବୋଟ୍ ଚାଲିଛି। ଭାଇ ଆମର ଅଛନ୍ତି ଭିତରେ, ଅପରେଟ୍ କରୁଛନ୍ତି ସେଇ ମୁଣ୍ଡରେ। ଆଉ ବାକି ଦେଖନ୍ତୁ, ଏମାନେ ବି ସମସ୍ତେ ବୁଲିବା ପାଇଁ ମୋ ସହିତ ମାନେ ଏଇ ବୋଟ୍ରେ ବୁଲିବା ପାଇଁ ଯାଉଛନ୍ତି। ଦେଖନ୍ତୁ, ସେଇ ଜାଗାରୁ ଯେଉଁ ଗଛ ଦିଶୁଛି, ଆମେ ସେଇ ଜାଗାରୁ ଆସିଲେ। ଏଇ ଯେଉଁ ଆମର ଘାଟ ରହିଲା ଉତ୍ତର ଦ୍ୱାର, ତା ପାଖରୁ ଆସିଲେ। ବର୍ତ୍ତମାନ ଆମର ଚାଲିଛି ମହାନଦୀ ପାଣିରେ ଆମର ବୋଟ୍ ଚାଲିଛି। ବାପରେ, ଦେଖନ୍ତୁ ପାଣି କେମିତି ପହଁରି ଖାଉଛି ଏ ଜାଗାରେ ପାଣି। ପୁରା ପାଣି ଭିତରେ ସୁଅ ଚାଲିଛି, ଆର ବହୁରି ଖାଉଛି ପାଣି ଜାଗା ଜାଗାରେ। ତ ଠିକ୍ ଅଛି, ଆମର ଚାଲିଛି ଏବେ ବୋଟ୍ ଆଗକୁ ଆଗକୁ ମାଡ଼ି ଚାଲିଛି, ଆମର ବୋଟ୍ ଚାଲିଛି ଆଗକୁ ଆଗକୁ। ଦେଖନ୍ତୁ, ମାନେ ଆମେ ଯଦି ଆଉ ଟିକେ ଆଗକୁ ଯିବା ତ ଏଇପଟେ ରହିଛି ବଡ଼ମ୍ବା ଯେଉଁ ଭଟ୍ଟାରିକା ମନ୍ଦିର ରହିଛି। ଏଇପଟେ ଆଗକୁ ଟିକେ ଗଲେ, ଆଗକୁ ଟିକେ ନାହିଁ ଅଛି, ଏମିତି ରାସ୍ତା ଅଛି, ନଦୀରେ ଗଲେ ବି ବଡ଼ମ୍ବା ଭଟ୍ଟାରିକା ମନ୍ଦିର। ଆଉ ଦେଖନ୍ତୁ, ଯେଉଁ ନୀଳମାଧବ ମନ୍ଦିର ଯେଉଁ ରହିଥିଲା ତାର କେମିତି ଭ୍ୟୁ ଦିଶୁଛି ଦେଖନ୍ତୁ।
ଏଇଟା ରହିଲା ମହାନଦୀ, ଆଉ ବାକି ଏଇପଟୁ ଯେଉଁ ଆସିଛି କୁଆଁରିଆ କୁସୁମୀ ଦୁଇଟା ନଦୀ ଆସିକି ଏଇଠି ଯେଉଁ ଜଏଣ୍ଟ ହେଇଛି ଆସିକି ମହାନଦୀରେ ତ୍ରିବେଣୀ ସଙ୍ଗମ। ଦେଖନ୍ତୁ, ଏଇ ଜାଗାରେ ତ୍ରିବେଣୀ ସଙ୍ଗମ ହେଇଛି। ଆଉ ବାକି ରହିଲା ଦେଖନ୍ତୁ, ଏଇ ଜାଗାରେ ପୂର୍ବଦିନେ ଆଗ ଜନବସତି ଥିଲା। ଏଇ ଯେଉଁ ଘାସ ଦୁଶୁଛି ଦେଖନ୍ତୁ, ଜନବସତି ଥିଲା। ସମୟକ୍ରମେ ଏଇଠୁ ଜନବସତି ଖାଲି ହେଇଯାଇଛି। ବର୍ତ୍ତମାନ ସୁଦ୍ଧା ଏଇ ଜାଗାରୁ ମାନେ ଯେଉଁ ମାଟି ଖୋଳିଲେ ହାଣ୍ଡି ଡିକ୍ଚି ବି ଆପଣମାନେ ପାଇପାରିବେ। ତ ଠିକ୍ ସେ ଦେଖନ୍ତୁ, ଇଏ ରହିଲା ଏଇପଟେ ଦେଖନ୍ତୁ ଯେଉଁ ବ୍ରିଜ୍ ଦିଶୁଛି, ଏଇପଟୁ ଦୁଇଟା ନଦୀ ଆସିଛି, ମାନେ ଆମର କୁଆଁରିଆ ଆଉ କୁସୁମୀ, ସେ ଦୁଇଟା ନଦୀ ଆସିଛି। ଆଉ ମହାନଦୀ ଦେଖନ୍ତୁ, ମହାନଦୀ ଏଇପଟୁ ଆସିଛି। ତ ଏଇ ଜାଗାରେ ଆସିକି ତିନିଟା ନଦୀ ସଙ୍ଗମ ହେଇଛି। ସିଧା ଦେଖନ୍ତୁ, ଏଇ ସିଧା ଯେଉଁ ଆମର ଭାଇମାନେ ଯେଉଁ ଠିଆ ହେଇଛନ୍ତି, ବୋଟ୍ ରହିଛି ଦେଖନ୍ତୁ ଆଗରେ, ଏଇ ଜାଗାରେ ଆସି ତିନିଟା ନଦୀର ସଙ୍ଗମ ହେଇଛି। ଆକୁ କହୁଛନ୍ତି ତ୍ରିବେଣୀ ସଙ୍ଗମ। ତ ଆ ପରଠୁ ସେଇ ଜାଗାରେ ଯେଉଁ ଆମର କାଉଡ଼ି ବାଲା ମାନେ ଯେଉଁ ଗଡ଼ଗଡ଼ିଆ ଇଏ ଯେଉଁ ଆମର ମହାନଦୀ ଘାଟ ରହିଛି, ତ ସେଇ ଘାଟରୁ ପାଣି ଉଠାଉଛନ୍ତି। ତ୍ରିବେଣୀ ସଙ୍ଗମ ରହିଲା ଏଇ ଜାଗାରେ। ତ ଠିକ୍ ଅଛି, ବର୍ତ୍ତମାନ ଆମର ତ ବୁଲାବୁଲି ସରିଲାଣି। ଆଉ ଅଳ୍ପ ସମୟ ମଧ୍ୟରେ ଆମେ ସେ ଯେଉଁ ଜାଗା, ଯେଉଁ ସ୍ଥାନରୁ ଆସିଥିଲୁ, ସେଇ ସ୍ଥାନରେ ଆମର ଯେଉଁ ବୋଟ୍ ଚାଳକ ଭାଇ ପହଞ୍ଚେଇ ଦେବେ। ଆଉ ଏଇଠି ବି ଦେଖନ୍ତୁ, ଭିତରେ ବି ବସିଛନ୍ତି କିଛି କିଛି। ଦେଖନ୍ତୁ, ବର୍ତ୍ତମାନ ଆମେ ଯେଉଁଠୁ ଯାଇଥିଲୁ ସେ ଜାଗାରେ ଆମେ ପହଞ୍ଚି ସାରିଲୁଣୁ ଆସିକି। ତ ଦେଖିବା ମନ୍ଦିରରେ ଆଉ କ'ଣ ବୁଲିବା ପାଇଁ ରହିଛି ସେ ଜାଗା ମୁଁ ଚେଷ୍ଟା କରିବି ଆପଣଙ୍କୁ ଦେଖିବା ପାଇଁ। ଏମିତିରେ ବି ତ ଭିଡ଼ିଓ ବହୁତ ଲଙ୍ଗ୍ ହେଇସାରିଲାଣି। ତ ଠିକ୍ ଅଛି, ଭିଡ଼ିଓକୁ ବର୍ତ୍ତମାନ ସୁଦ୍ଧା ଦେଖୁଥିବାରୁ ମୋ ତରଫରୁ, ମୋ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ କିଛି ସମୟ ଅଳ୍ପ, ଆଉ 2-4 ମିନିଟ୍ ପରେ ମୁଁ ବ୍ଲଗ୍କୁ କ୍ଲୋଜ୍ କରିଦେବି। ତ ସମୟ ବି ଆପଣଙ୍କର ବେଶୀ ନେବିନି, ଆଉ ମୁଁ 3-4 ମିନିଟ୍ ଭିତରେ ଯାହା ଦେଖିବାର ଥିବ ଦେଖେଇଦେବି। ହଁ, ଦେଖନ୍ତୁ, କମ୍ପ୍ଲିଟ୍ ବୁଲା ସରିଲା ଆମର। ସେପଟେ ବି ଯାଇଥିଲି ତଳକୁ ଉତ୍ତର ଦ୍ୱାର। ତ ଏଇଟା ରହିଲା ପଶ୍ଚିମ ଦ୍ୱାର, ଯେଉଁପଟୁ ମୁଁ ଆସିଥିଲି। ତାର ଠିକ୍ ସାମ୍ନାରେ, ମାନେ ମନ୍ଦିରକୁ ପ୍ରବେଶ ପୂର୍ବରୁ ଏଇଠି ରହିଛି ଅଭଡ଼ା ବିକ୍ରି କରାଯାଉଛି, ଭୋଗ ବିକ୍ରି କରାଯାଉଛି। ପ୍ରାଇସ୍ ରହିଛି 110 ଟଙ୍କା ରହିଛି ଗୋଟେ ଗୋଟେ ଅଭଡ଼ା ପ୍ରାଇସ୍ ରହିଛି। ତ ମୋ ପାଇଁ ଜଣେ କାଲି ଜଣେ ମୋତେ କହିଥିଲେ ଗୋଟେ ଭୋଗ ଟିକେ ଆଣିଦେବୁ, ସେଥିଲାଗି ମୁଁ ଗୋଟେ ପାର୍ସଲ ନେଇଯାଉଛି ଅଭଡ଼ା। ଅଭଡ଼ାଟା ଆଜ୍ଞା ଏଇଟା ପ୍ରତିଦିନ ହୁଏ ନା କେବଳ ଶ୍ରାବଣ ମାସ ପାଇଁ ନା ସେମିତି କିଛି ନାହିଁ? ବର୍ଷ ସାରା?
ଆମର ଟେଣ୍ଡର ଚାଲିଛି।
ବର୍ଷ ସାରା ଅଭଡ଼ା ହୁଏ ନାଇଁ କି? ଠିକ୍ ଅଛି, ଠିକ୍ ଅଛି। ଦେଖନ୍ତୁ, ଅଭଡ଼ାରେ କ'ଣ କ'ଣ ଆଇଟମ୍ ଥାଏ ଆମର?
ଅନ୍ନ, ଡାଲି,
ଇଏ ରହିଲା ଅନ୍ନ, ଡାଲି, ତରକାରୀ, ତାକୁ ବେସର କୁହ ନା ତରକାରୀ, ବେସର। ଏ ରହିଲା ଖଟା, ଏ ଆମ୍ବୁଲ ବେସର, ଗୁହାଳ ବେସର।
ଆମ୍ବୁଲ ରାଇ,
ବାସ୍, ଏଇପଟେ କ'ଣ?
କ୍ଷୀରି।
କ୍ଷୀରି ନାଇଁ କି?
ଇଏ ଡବଲଟା।
ହଁ, କ୍ଷୀରିଟା। ତ ଠିକ୍ ଅଛି, ଦେଖନ୍ତୁ, ମାତ୍ର 110 ଟଙ୍କା ରହିଛି ପ୍ରାଇସ୍। ଆଉ ଆଇଟମ୍ ବି ଆମର 2, 4, 5ଟା 7ଟା ଆଇଟମ୍ ରହୁଛି। ତ ଭିଡ଼ିଓ କେମିତି ଲାଗିଲା ମତାମତ ନିଶ୍ଚିତ ଭାବେ ରଖିବେ। ଆମେ ପଳେଇ ଆସିଲୁଣୁ, ବର୍ତ୍ତମାନ ଗାଡ଼ି ପାଖକୁ ପଳେଇ ଆସିଲୁଣୁ। ତ ଠିକ୍ ଅଛି, ଆଜିର ବ୍ଲଗ୍କୁ ଆମେ ଏଇଠି ଷ୍ଟପ୍ କରିଦେଉ ଯଦି। ତ ଜୟ ହିନ୍ଦ, ଜୟ ଭାରତ, ଜୟ ନୀଳମାଧବ।